ଆଜି ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଏକ ବିରାଟ ସମାବେଶ ଆୟୋଜିତ ହୋଇଯାଇଛି। ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସରସ୍ୱତୀ ମା ଓ ଲକ୍ଷ୍ମଣଙ୍କ ବଳିଦାନ ଦିବସରେ ବଜରଙ୍ଗ ଦଳ ଏକ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ। ବଜରଙ୍ଗ ଦଳର ସଂଯୋଜକ ଟିକୁ ବଞ୍ଚୋର, ସଞ୍ଜୀବ ମେହେରଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଇ ଗାଈଗୋରୁମାନଙ୍କୁ ହତ୍ୟାକୁ ବିରୋଧ ଆହ୍ୱାନ ଦେଇ ସଚେତନ କରାଯାଇଅଛି। ସମସ୍ତ ହିନ୍ଦୁ ପରିବାର ମୁହଁ ବନ୍ଦ କରିବାରୁ ଏହି ଜଗତରେ ଗୋହତ୍ୟା ବଢ଼ିବାକୁ ଯାଉଛି। ତେଣୁ ହିନ୍ଦୁ ସମାଜ ଏକଜୁଟ ହୋଇ ଏହାକୁ ବନ୍ଦ କରିବାକୁ ସଂକଳ୍ପ ନେବା ଆବଶ୍ୟକ ବୋଲି ସେ ତାଙ୍କ ଭାଷଣରେ କହିଥିଲେ।
ମୋ ନାଁ ଟିକୁ ବଞ୍ଚୋର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ତ ଆଜି କାଏଁଥିର୍ ଲାଗି ସମାବେଶଟା କରିଛୁ?
ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଆଉ ଲକ୍ଷ୍ମଣ ସରସ୍ୱତୀଙ୍କର ଆଜି ବଳିଦାନ ଦିବସ ଉପଲକ୍ଷେ ଆମେ ଆଜି ବାଇକ୍ ରେଲି ଶୋଭାଯାତ୍ରାଟେ କରିଛୁ। ଆଉ ତାଙ୍କର ବଳିଦାନ ଦିବସ ଉପରେ ନେଇକରି ଆମର ବୈଠକ ବି ଚାଲିଛେ। ସେଥିର ବିଷୟରେ ଆଜି ଆମେ ଏଇ ସମାବେଶଟା କରୁଛୁ।
ଜିଲ୍ଲା କେନ୍ କେନ୍, ପୁରା ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସପୋର୍ଟରେ ଅଛନ୍ କି ଖାଲି ବରଗଡ଼ ଡିଷ୍ଟ୍ରିକ୍ଟର ଟାଉନ ସମସ୍ତେ ଅଛନ୍?
ବରଗଡ଼ ମେନ୍ କରି ତ ଆମର ବରଗଡ଼ ନଗରରୁ କରାହଉଛେ, ବରଗଡ଼ ଜିଲ୍ଲାରୁ ତ ନାଇଁ ଡକାଇ, ଆମର ଖାଲି ଟାଉନରୁ ହିଁ କରାହେଇଛି।
ଆଜି ରଖିଛୁ ଡେଟ୍ଟା। ଆଉ ଏଇଟା ଗୋଟେ ବହୁତ ବିରାଟ ମାନେ ବାଇକ୍ ର୍ୟାଲି ହେବା, ତାର ସାଙ୍ଗେ ଆମେ ଗୋଟେ ମାନେ ବୈଠକଟେ ବି ରଖା ହେଇଛେ। ବୈଠକଟା ମାନେ ଆମର ସରିଲାନ, ଏବେ ବାଇକ୍ ର୍ୟାଲିଟା ଷ୍ଟାର୍ଟ ହେବା। ଏଥିରୁ ଆମେ ଗୋଟେ ମାନେ ପୁରା ହିନ୍ଦୁ ସମାଜକେ ଗୋଟେ ମାନେ ମେସେଜ ଦେବାର୍ ଲାଗି ଚାହୁଁଛୁ, ସମସ୍ତେ ଏକଜୁଟ ହେଇକରି କେନ୍ତିକରି ଆମର ହିନ୍ଦୁ ସମାଜକେ ବଞ୍ଚେଇକରି ରଖମା, ଦେଶ ଧର୍ମର ଲାଗି ସବୁବେଳେ ରକ୍ଷା କରବାର୍ ଲାଗି ବାହାରମା, ସେଥିର୍ ଲାଗି ଆମର ଗୋଟେ ପ୍ରୟାସ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।